ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ଦୁଃଖୀ ସମାଜ ପକ୍ଷରୁ ଏଭଳି ମହତ୍ କାର୍ଯ୍ୟର ଆୟୋଜନ କରାଯାଇଛି। ଗରିବ ଅସହାୟ ରୋଗୀଙ୍କ ଚିକିତ୍ସା ପାଇଁ ରକ୍ତ ଅଭାବ ଦେଖାଯାଉଥିବାରୁ ଭଦ୍ରକ ପୌରପାଳିକା ଅଧୀନସ୍ଥ ସରକାର ନଗରଠାରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ସାନ ସରକାର ବାବାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିରରେ 1500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଦୁଃଖୀ ସମାଜର ସଦସ୍ୟ କହିଛନ୍ତି। ସାନ ସରକାର ବାବାଙ୍କ ଜନ୍ମଦିନରେ ଭଦ୍ରକରେ ବିଭିନ୍ନ ଗାଁ ସହର ମଧ୍ୟ ସକାଳେ ସଫା କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ମୁଁ କାଜିମଲା ହବଇ ସାହିର ବଡ଼ ସର୍ଦ୍ଦାର ଶେଖ ନିଜାମୁଦ୍ଦିନ। ଆଜି ହୁଜୁର ଛୋଟେ ସରକାର ବାବାଙ୍କ ଜନ୍ମଦିନ ଉତ୍ସବରେ ଆମ ଗାଁବାଲା ଖୁସି ହୋଇ ତାଙ୍କର ଯାହା ମିଶନ ଥିଲା ଲୋକଙ୍କ ସେବା କରିବା ଆଉ ଗାଁ ଗଣ୍ଡ ସାଫ ସୁତୁରା କରିବା, ଲୋକଙ୍କୁ ବିମାରୀରୁ ବଞ୍ଚେଇବା, ଏମିତି ହେଲେ ତ ଟୋଟାଲ ଓଡ଼ିଶା ଆଉ ଭଦ୍ରକବାସୀଙ୍କ ହୃଦୟରେ ମୋ
ଶେଖ। ବ୍ଲଡ କ୍ୟାମ୍ପ ଆକ୍ଚୁଆଲି ଆଜି ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ ଚାଲିଛି। ଆକ୍ଚୁଆଲି ଇଏ ବ୍ଲଡ ଡୋନେସନ୍ କ୍ୟାମ୍ପଟା ଜାନୁଆରୀ 24ରେ ତାର ସ୍ପେଶାଲ ମହତ୍ଵ ଏ ଅଛି ଯେ ଆଜି ସାନ ସରକାର ବାବାଙ୍କ ଜନ୍ମଦିନ। ଯେହେତୁ ଆଜି ସାନ ସରକାର ବାବାଙ୍କ ଜନ୍ମଦିନ, ଏଇଥିରେ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପଟା କରୁଛୁ। ଏଇଟା ହେଉଛି ଗୋଟେ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ। ଇଏ ଜିନିଷଟା ବାବା 2005 ମସିହାରୁ ନିଜେ ଆରମ୍ଭ କରିକି ଯାଇଥିଲେ। ଯେଉଁଟାକୁ ସେ ଆରମ୍ଭ କରିକି ଯାଇଥିଲେ, ସେଇଟାକୁ ଆମେ ବର୍ତ୍ତମାନ।